ଆଜି ମୁଁ ପଣସ କଠା ତରକାରୀ ବନେଇବା ପାଇଁ ଯାଉଛି, ବିନା ପିଆଜ ରସୁଣରେ ପଣସ କଠା ତରକାରୀ। ତା ପାଇଁ ମୁଁ ଟିକେ ହାଲକା କି ସିଝେଇ ନେଇଛି ପଣସ କଠା ଆଉ ଆଳୁ, ଆଉ ତା ସାଙ୍ଗରେ ବିନା ଅଦା ଆଉ ଜିରାକୁ ମୁଁ ଟିକେ ଅଳ୍ପ ଛେଞ୍ଚି ନେଇଛି, ଆଉ ଧନିଆ ପତ୍ର, ଆଉ ରହିଲା ଟମାଟୋ। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ଅନ୍ କରିବି। ବିନା ପିଆଜ ରସୁଣ କଲେ ବି ଭଲ ଲାଗେ। ଆପଣ ବାର ବ୍ରତ କରିକି ବି ଏଇଟାକୁ ଖାଇପାରିବେ। ଆଉ ମୋ ପୁଅର ବହୁତ ପସନ୍ଦ। ଆଚ୍ଛା, ମୁଁ ପ୍ରଥମେ ତେଲ ଆଡ଼୍ କଲି। ଟିକେ କଲର୍ ହେବା ପାଇଁ ଚିନି ପକେଇବି। ଦେଖନ୍ତୁ, ୟାକୁ ଭଲ ଭାବେ ସିଝେଇ ନାହିଁ, ହାଲକା କି ଅଳ୍ପ ସିଝେଇଛି, ଯେମିତି ଆପଣ ଚିକେନ୍ ଭଳିଆ ଲାଗିବ, ଆପଣ ଖାଇପାରିବେ, ଭଲ ଲାଗିବ। ନିରାମିଷ ଚିକେନ୍ ବି କହିଲେ ଚଳିବ ଆପଣଙ୍କର। କଲର୍ ଆସିନାହିଁ ତରକାରୀ। ଆମେ ଧନିଆ ଗୁଣ୍ଡ ନେଇଛୁ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏଇସବୁ ସାମଗ୍ରୀ ଦରକାର। ବହୁତ କମ୍ ତେଲ ମସଲାରେ ତରକାରୀଟା ହେଇଯିବ, ଆପଣ ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି ଲାଗିବ। ମୁଁ ଚାହିଁଥିଲେ କାଜୁ ମଗଜ ବଟା ବି ପକାଇ ପାରିଥାନ୍ତି, କିନ୍ତୁ ଏଇଟା ହାଲକା କି ନର୍ମାଲି ରୁଟି ସାଙ୍ଗରେ ଖାଇବା ମୁଁ କରୁଛି। ତେଲ ଧୀରେ ଧୀରେ ଚିନି କଲର୍ ହେବାକୁ ଲାଗୁଛି। ତାପରେ ଆମେ ଅଦା ପକାଇବା। ଅଦା ଜିରାକୁ ବାଟିକି ରଖିଥିଲି, ତାକୁ ପକାଇବି। ଅଦାଟା ଆକ୍ଚୁଆଲି ନୂଆ ଅଦା ନା, ଟିକେ ଅଠା ଟାଇପ୍ର ହେଇଛି, ଏମିତି କିଛି ଅସୁବିଧା ନାହିଁ, ଏମିତି ଲାଲ ହେଇଯିବ, ଲାଲ ହେଇଯିବ। ଅଦା ପରେ ଆମେ ଟମାଟୋ ପକାଇବା। ଟମାଟୋ ଟିକେ ଜରିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିବା, ଅଳ୍ପ ଟିକେ ଲୁଣ ଦେବା। ଆମେ ସିଝାରେ, ଯେହେତୁ ସିଝାରେ ଲୁଣ ପକାଇଥିଲୁ। ଟିକେ ଘୋଡ଼େଇ ଦେବା। ଟମାଟୋ ସିଝିବାରେ ଟାଇମ୍ ଲାଗିବ ଟିକେ। ଦେଶୀ ଟମାଟୋ ଅଛି, ଖଟା ଲାଗିବ, ଭଲ ଲାଗିବ। ଏଠି ମୁଁ ଚିମିନି ଅନ୍ କରିଦେଇଛି, ଘରେ ତେଲ ଚିଟକା ହେବନି। ଆପଣ ବି ବନେଇବେ ସାଙ୍ଗମାନେ, ବନେଇକି ଥରେ ବି ଖାଆନ୍ତୁ ନା ବିନା ପିଆଜ ରସୁଣରେ। ଟମାଟୋ ଟିକେ ଦେଖନ୍ତୁ ଜରିଗଲାଣି। ଏଥିରେ ମୁଁ ମସଲା ସବୁ ଆଡ଼୍ କରିବି। ପ୍ରଥମେ ମୁଁ ଜିରା ପାଉଡ଼ର ପକାଇଲି, ଟିକେ ଧନିଆ ପାଉଡ଼ର ପକାଉଛି।
ଭଲ ଭାବରେ
ତାକୁ ଭଲ ଭାବରେ ମେଣ୍ଟ ଖାଇବା ପାଇଁ ଦେବା। ଟିକେ ସମୟ ତାକୁ ଭଲ କରି ନାଡ଼ିବା। ଟିକେ କଲର୍ ହେବା ପାଇଁ ମୁଁ ଟିକେ colour powder, Kashmiri chilli powder ପକାଉଛି, ଯେହେତୁ ରାଗ କମ୍ ହେବ, କଲର୍ ଭଲ ହେବ, ଭଲ ବି ଦେଖାଯିବ। ଟିକେ କଲର୍ ହେଲେ ତରକାରୀଟା ଭଲ ଲାଗେ ନା ଖାଇବା ପାଇଁ। ଟିକେ ହଳଦୀ ଗୁଣ୍ଡ ମୁଁ ପକାଉଛି ଏଥିରେ, ସିଝେରା ଦେଇଛି ନା, ଖାଲି ଅଳ୍ପ ଟିକେ ପକାଇବି।
ମୁଁ ୟାର ପ୍ରଥମେ ପାଣିଟାକୁ ବାହାର କରିଦେବି, କାରଣ ପାଣିଟା ଦେଲେ ମସଲା କଷାଟା ଠିକ୍ ହେବେ ନାହିଁ। ଦେଖନ୍ତୁ, ଏଥିରେ ପାଣି ଜମା ନାହିଁ, କଷା ହେଇଗଲାଣି। ଖାଲି ଅଳ୍ପ ପାଣି ଦେଇକି ଆମେ ତାକୁ ଫୁଟେଇଦେବା। ଆଉ ଟିକେ ଖାଲି କଷିବା ପାଇଁ ପଡ଼ିବ। ଟିକେ ଘୋଡ଼େଇ ଦେବା। ଆପଣମାନେ ଏଇ ଏମିତି ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ପାଇବେ। ମୁଁ ଏବେ ପ୍ରଥମେ ୟୁଟ୍ୟୁବ୍ର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ମୁଁ ନୂଆ ୟୁଟ୍ୟୁବ୍ ଖୋଲିଛି, କିନ୍ତୁ ମୁଁ କିଛି ଜାଣେ ନାହିଁ, ଅଳ୍ପ ସ୍ୱଳ୍ପ କିଛି ଜାଣିଛି। ଯାହା ବନାଉଛି ଆପଣ ନିହାତି ଦେଖିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ଆମେ ପାଣି ଦେଇଦେବା। କେତେ ସହଜ ଉପାୟରେ କେତେ ଶୀଘ୍ର ହେଇଗଲା ଇଞ୍ଚଡ଼ କଷା। ଆମେ ତାକୁ ଇଞ୍ଚଡ଼ କହୁ, ଆକ୍ଚୁଆଲି ପଣସ କଠା କୁହନ୍ତି। ଆମେ ଗାଁରେ ତାକୁ ଇଞ୍ଚଡ଼ ବୋଲି କହୁ। ପୁଣି ଘୋଡ଼େଇ ଦେବା, କାହିଁକିନା ତା ସ୍ମେଲଟା ପଳେଇଯିବ ନା। ଟିକେ ଘୋଡ଼େଇ ଦେଲେ ତରକାରୀଟା ସ୍ମେଲଟା ରହିବ ଭଲ ଭାବେ। ଭଲ ଭାବେ ଫୁଟିଗଲାଣି। ଆମେ ଏବେ ଧନିଆ ପତ୍ର ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିବା। ଆଉ କିଛି ଟିକେ ଗରମ ମସଲା ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ପଣସ କଠା କଷା। Thank you.